ମୋ ନାଁ ପବିତ୍ର ଦେହେରୀ, ଆଦର୍ଶ ଗଣ ବିବାହର ସଂସ୍ଥାପକ। ଆଉ ବିଗତ 18 ବର୍ଷ ହେଲା ଯୌତୁକ ବିରୋଧରେ ଗୋଟେ ଆନ୍ଦୋଳନ ଚଲେଇଛୁ, ଯେନ୍ଟାକି ଆଜି ବି ଆମର ଯୌତୁକ ବିରୋଧରେ ସଚେତନ ପ୍ରକ୍ରିୟାରେ ତାହାକୁ ଆଣିଛୁ। ବିନା ଯୌତୁକରେ ଆଜି 6 ଯୋଡ଼ି ସାମିଲ ହେଇଛନ୍। ଆଉ ଆମର୍ ମୋଟ 200 ଉପରେ ବାହା କରି ସାରିଲେନ, ଯେନ୍ଟାକି 500 600 ଆମର୍ ନାତି ନାତୁଣୀ ବି ହେଲେନ। ଆଉ ଏଇ ବିହା ହେବାର୍ ଦ୍ୱାରା କାଣା ହଉଛେ, ଏଇଟା ସରଳ ବିବାହ, ଏଇନା ଜାନି ଯୌତୁକ ନାଇଁ ଲାଗେ, କୌଣସି ପ୍ରକାର ଖର୍ଚ୍ଚ ନାଇଁନ। ଆଉ ଆଜି ଆମେ ଯେନ୍ ବିହାଟା କରିଛୁଁ, ହଜାର ହଜାର ଜନତା ସାମ୍ନାରେ ଜନତାକେ ସାକ୍ଷୀ ରଖିକରି ଆଜି ଆମର୍ ବିହା। ଆଉ ଇ ଯେନ୍ ହିସାବରେ ଆଜିକାଲି ଯୌତୁକକେ ନେଇକରି ଯେନ୍ ବାତାବରଣ ମାନେ ଦେଖାଯାଉଛେ, ଯେନ୍ ପ୍ରକାର ଲୋକ ପୁରା ଧରା ତଲକେ ପଲେଇ ଯାଉଛନ୍, ସେଟାକେ ରୋକବାର୍ ଲାଗି ମୁଇଁ ନିଜେ 1999ରେ ନିଜେ ବାହା ହେଇଥିଲି, ଦୁଇଟା ଫୁଲମାଲରେ ବିହା ହେଇଥିଲି ଆଉ ମାତ୍ର 5000 ଟଙ୍କା ଖର୍ଚ୍ଚରେ ହେଇଥିଲା। ଆର୍ ମୋର୍ ପଦ୍ଧତି ବି ଥିଲା ଯେ ତାକର୍ ଘରୁ 20 ଜଣ ଆଇଥିଲେ, ଆମର୍ ଘରୁ 20 ଜଣ ଆଇଥିଲେ, ସିଂହାସନ ଯୋଡ଼େ କରିଥିଲୁ, ମିଠା ଟିକେ ଆର୍ ଫୁଲମାଲା ଟିକେ କରି କରି ଆମେ ଫୁଲମାଲା ପିନ୍ଧା ପୁନ୍ଧି ହେଇକରି କରିଥିଲୁ। ସେଇଟାକେ ସମାଜରେ ଲାଗୁ କରବାର୍ ଲାଗି ଆଜି ତାମାନେ ଏଇ ଆଦର୍ଶ ଗଣ ବିବାହକେ ବଢ଼ା ଯାଉଛେ। ଆଉ ଇନେ ଯିଏ ବି ସାମିଲ ହେଇଛେ ଆଜି ଶାନ୍ତିରେ ଅଛେ। ଆର୍ ଦୁଇଟା ଉଦାହରଣ ଦେମି ଯୌତୁକର ଉପରେ ଯେ ଆଜି ଆମର୍ ଭେଡ଼େନ ବ୍ଲକର ଗୋଟେ ଯାହାକି 7ଟା ଝିଅ ଥିଲା, ସେ ବହୁତ ଚିନ୍ତାରେ ଥିଲେ। ଆଜି ଦୁଇଟା ଉଦାହରଣ ଦଉଛେ ଯେ ଆଦର୍ଶ ଗଣ ବିବାହରେ ସାମିଲ ହେଲା ପରେ ଯାହାର 7ଟା ଝିଅ ଥିଲା, ତା 3ଟା ଝିଅ ସେ ଯେତେବେଳେ ବୁଝିପାରିଲା, ବାହା କଲା ପରେ ବାକି ଛୁଆକେ ପଢ଼େଇ ପାରିଲା। କାରଣ 7ଟା ଛୁଆ ଜଣଙ୍କର ଅଛେ ମାନେ ତାର କେତେ ଅସୁବିଧା ହେଉଥିବା। ତ ତାକୁ ଆଉ ଗୋଟେ ଆମର୍ ଟେମ୍ପୁବାଲା ଭାଇଟେ ଗୋଡ଼ଭଗାର ଇନେ ବିହା ହେଇଥିଲା, ତାକେ ବି ଯୌତୁକ ବିରୋଧରେ ସଚେତନ କଲା ପରେ ସେ ପର ଟେମ୍ପୁଟେ ଚଲାଉଥିଲା, ତାକେ ଯୌତୁକର ଝିଅ ଘରକେ ମୁଇଁ କହିଲି କିଛି ଆର୍ଥିକ ସହଯୋଗ କରବ ଯେ ତାର ଲାଭ ହେବା, କିନ୍ତୁ ତୁମେ ସାମାନ ପତ୍ର ଦେଲେ କୌଣସି ଲାଭ ନାଇଁ ହେବ ଲାଗେ। ସେ ବି ବୁଝିଲେ, ସେ ପରିବାର ଆମର ଇନେ ସାମିଲ ହେଲେ। କିଛି ଦିନ ପରେ ତାକେ ଫାଇନାନ୍ସଟେ କରିଦେଲେ ଟେମ୍ପୁ, ଯେନ୍ଟାକି ଟେମ୍ପୁ ବଦଲେ ସେ ପରଟା ଚଲୁଥିଲା, ନିଜ ଟେମ୍ପୁଟା ସୁଝିକରି ଫେର୍ ଟେମ୍ପୁଟେ ନିଜେ କିଣିକରି ଜଣେକେ ଭଡ଼ା ଦେଇପାରିଲା। ମାନେ ଯୌତୁକରେ କିଛି ଲାଭ ନାଇଁନ। ତାପରେ ଆମର ଏଇ ଆମର ଶ୍ୱଶୁରର ଗୋଟେ ପିଲା ବି ତାହାକେ 25,000 ଦେଲେ। ଏଇଟା ବୁଝାଲା ପରେ ସେ 25,000 ଟଙ୍କା ଯେତେବେଳେ ଦେଲେ, ଗୋଟେ ସେ ସାଇକେଲ ଦୋକାନରେ ମେକାନିକ୍ କାମ କରୁଥିଲା, ରିପେୟାରିଂ କାମ କରୁଥିଲା, କିନ୍ତୁ ନିଜେ ଦୋକାନ ଦେଇକରି ଆଜି ଆପଣମାନେ ଦେଖିପାରିବେ ସେ ଦୁଇଟା ନୌକର ରଖିପାରୁଛେ, ଆଚ୍ଛା ସେ ଆରାମରେ ରହୁଛେ, ମୋଟର ସାଇକେଲ ମେଣ୍ଟେନାନ୍ସ କରିପାରୁଛେ। ତ ଯୌତୁକରେ ଆମର ଖାଲି ଏଇଟା ବେପାରୀ ହିଁ ଲାଭ ପାଉଛନ୍, ଯୌତୁକ ନାଇଁ। ତ ଝିଅ ପୁଅ କି ଝିଅ ଜ୍ୱାଇଁକି ଆମେ କିଛି ଯଦି ଆର୍ଥିକ ସହଯୋଗ କରିବାର ତାକୁ ଯେନ୍ ଆବଶ୍ୟକ ଅଛେ, ତ ନିଶ୍ଚୟ ଭାବରେ ସେ ଉନ୍ନତି କର୍ମା। ଆଉ ଏଇ ଆନ୍ଦୋଳନଟା ଆମେ ବାହାରେ ଖର୍ଚ୍ଚା ନାଇଁ କରିକରି ଯଦି ଶିକ୍ଷା ଉପରେ ଯଦି ଆମର ଖେତ ଜମି ବି ବିକମା, ଲାଗ ଉଧାର ବି କର୍ମା, ଋଣୀ ବି ହେମା, ଯଦି ଛୁଆମାନଙ୍କୁ ଆମେ ଶିକ୍ଷା ଦେମା, ତ ଏଇ ସବୁ ଆବଶ୍ୟକ ନାଇଁ ପଡ଼େ। ତ ପ୍ରତିଯୋଗିତା କରବାର ଅଛି ବୋଲେ ଶିକ୍ଷା ଉପରେ କରୁ, ବିହା ବରପନକେ ଉତ୍ସବ ମାନଙ୍କୁ ମାନିକରି ଆମେ ଖର୍ଚ୍ଚା ନାଇଁ ହଉ, ଲାଗ ଉଧାର ନାଇଁ କରୁ। ଏଇଟା ହେଉଛି ଆମର ଏଇଟା। ଆଉ ନାରାଟେ ଆମେ ଲଗେଇଛୁ, ବିନ୍ ଯୌତୁକେ କର୍ମା ବିହା, ଲାଗ ଉଧାର ଜୁଆର। ଆଉ ପବିତ୍ର ଏ ଗଣ ବିବାହ ପବିତ୍ର ଧାମ ବରଗଡ଼ ମାଟି ଉଲ୍ଲା ନାମ ବରଗଡ଼ ଲାଗିନା ଆମେ ସମସ୍ତେ ମିଳିମିଶି କରି କିଛି ନୂଆ ଉଦାହରଣ ସୃଷ୍ଟି କରି କରି ଆମେ ସଚେତନ କର୍ମା। ରହିଲି, ଜୟ ଭୀମ, ଜୟ ସମ୍ବିଧାନ।